ନମସ୍କାର, ଜୟ ଜଗନ୍ନାଥ। ବିକାଶ ପୂର୍ଣ୍ଣ ସୁନ୍ଦର ନା ଲୋକ ଏଠି। ଆଉ ଆଶା କରୁଛି ଆମେ ବହୁତ ଭଲରେ ଥିବେ ଏଠି। ଆଉ କାଲି ଆପଣ ଦେଖିଥିବେ ଗୋଟେ ବ୍ଲଗ୍ରେ, ଯେଉଁଟାକି ମୁଁ ଯାଇଥିଲି ଭୁବନେଶ୍ୱର, ଯାଇଥିଲି ଦେଇଙ୍କ ପାଖକୁ ଏଠି। ଆଉ ସେଠି ଗୋଟେ ହୋଟେଲରେ ଖାଇବା ଆଣିଥିଲି, ସେଟା ବି ବହୁତ ଟେଷ୍ଟ ଥିଲା ସେଠି। ଆଉ ସେ ହୋଟେଲରେ ମୋତେ ଭାଇ ଜଣେ, ମାନେ ସେଇ ହୋଟେଲର ମାନେ ଖାଇବାଟା ମୋତେ କହିଲେ କି ଏଇ ଟେଷ୍ଟ ଖାଇବାଟା ଖାଅ, ଆଉ ତୁ ବହୁତ ହୋଟେଲରେ ଖାଉଛୁ, ଏଇ ହୋଟେଲରେ ଖା, ବହୁତ ଟେଷ୍ଟ ଅଲଗା ଥିଲା ଏଠି। ଆଉ ସେଠି ତ ଖାଇଲା ପରେ ଭାଇ ମୋତେ ବହୁତ ବଢ଼ିଆ ଲାଗିଥିଲା ଏଠି। ତ ପାଟି ଭରା କରିଦେଇ ପଳଉଛ ଖାଲି। ଆଉ ତ ଆଜି ଆମର ରାତି ଆଜି ଗୋଟେ ଜିନିଷ ଅଣା ହେଇଛି, ମୁଁ ଆପଣ ଦେଖୁଛି ଏଠି। ଇଏ ଦେଖ, ଆମର ଆମ୍ବ ଅଣା ହେଇଛି। ଭାଇ, ମୁଁ ବହୁତ ଦିନ ହେଲା ଖାଇନଥିଲି ଏଠି ମୁଁ ହେଲା। ତା ସାଙ୍ଗେ ଦେଖ, ଆମର ଗୋଟେ ଗୋଟେ ଜିନିଷ ଦେଖୁଛି, ଡାଲି ରେଡ଼ି ହେଇଛି, କୋବି ତରକାରୀଟା ହବ ହେଲା। ଆଉ ଇଏ ଦେଖ, ଆମର ମାଛ ତରକାରୀଟା ହେଲା, କେଉଁ ଭାବରେ ତରକାରୀଟା ବନା ହେଇଛି ଦେଖନ୍ତୁ। ଏଠି କ'ଣ କ'ଣ ଅଛି? ଏଠି ଜହ୍ନି, ଆଳୁ, ଏଇ ମାଛଟା ଗୋଟେ ଭଜା ହେଇକି ଆହୁରି କମ୍ ଭଜା ହେଇଛି ଆକ୍ଚୁଆଲି। ଏଇଟା ସାର୍ ଆଜି ଭାଜି ହେଲା, ମୁଁ ଆସିଲା ପରେ ମାଛ ଭଜା ହେଇଥିଲା ଏଠି। ଏ ଦେଖନ୍ତୁ, ତେଲ ବି ଭାଇ ପୁରା ଅଲଗା ଟାଇପ୍ର ତରକାରୀ ହେଇଛି, ପୁରା ମସ୍ତ ଦେଖାଯାଉଛି ପୁରା ଏଠି। ଭାଇ, ବହୁତ ଡିଫରେଣ୍ଟ ତରକାରୀ ଆକ୍ଚୁଆଲି। ଆପଣ ଦେଖନ୍ତୁ ଟିକେ, ଏଠି ବହୁତ ଡିଫରେଣ୍ଟ, ଜହ୍ନି ଫନି ପକାଇକି ଆଳୁ ହେଇକି ବହୁତ ଡିଫରେଣ୍ଟ ବନାଇଛି ଏଠି ହେଲା। ଯଦି ଆପଣ କେବେ ଟ୍ରାଏ କରିବେ ନା, ଆପଣ ଏମିତି ବନାନ୍ତୁ ଏଠି ହେଲା। ତାପରେ ମୁଁ ଏବେ ଆଉ ଗୋଟେ ଜିନିଷ ଦେଖୁଛି ଏଠି। ଏପଟେ ଆମର ଇଏ ଏଇଟା ଗୋଟେ ଆଣିଛି, ଗୋଟେ ଆମ୍ବଟା ଆସିଲା ପରେ ଦେଖୁଛି କ'ଣ। ନା, ଗୋଟେ ଆମ୍ବଟା ମିଠା ଲାଗୁଛି। ମିଠା ଅଲଗା ଟାଇପ୍ ଲାଗୁଛି ଭାଇ। କ'ଣ କହୁଛ ନା ନନା? କ'ଣ କହୁଛ ନନା? କ'ଣ କହୁଛ? ମୁଁ ପଳେଇବି? ମୁଁ ତ ପଳେଇବି। ମୁଁ କାଇଁ କ'ଣ ପାଇଁ? ଆଁ, ପଇସା ଦେଉଛି ମୁଁ, ଭିଡ଼ିଓ କାଇଁ ନେବୁନି? ତୁମର କ'ଣଟା ହେଉଛି ନା? ଆଁ, କ'ଣ ପାଇଁ ମୁଁ ଭିଡ଼ିଓ ତୁମକୁ କହୁଛି? ନା କ'ଣ ନା କାମ ଥାଉ କ'ଣ? ନା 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 ନା, ଏଇଟା ଅଇଁଠା ମଇଠା କରିଦେବୁ ତ ସବୁ ଗଲା। ହଁ, ନଦୀ ଆଉ କୋବିଟା ଖୋଲୁନୁ।
ନନା କହିଲେ କାଲି।
କ'ଣ କାଲି? କ'ଣ କାଲି ଆଇଁଷ କରିବ କାଲି?
ଦବ ନା ନା? କାଲି ଦବ ନା? ଏବେ କହିଥିଲ। ଆଜି ତ ଆମର ହେଇଗଲା, ଆଜି ସାଧା।
କ'ଣ କାଲି ଆଇଁଷ କରିବା? କାଲି ଚିକେନ କରିବା। ମୁଁ ସାର୍ଙ୍କୁ କହିବିନି କି ମୁଁ ମଟନ୍ ଦେବ କାଲି ତୁମେ? ନା ନା ନା, ତୁମେ ଦେବ ମଟନ୍? ଦବନି ଦବନି ତ ଛାଡ଼।
ସେଦିନ ତମେ ପିଇ ଦେଇ କହୁଥିଲ।
କେତେ ରହୁନି ତୁମେ?
କରିବାନି।
ଏତିକି ମରିଯାଉ କ'ଣ? ସବୁ ବିରିୟାନୀ ଭାତ ପୁରା, ହଉ ପୁରା ବିରିୟାନୀ ଭାତ ପୁରା ଏଠି।
ଖଟି ଲଞ୍ଚ ଯିବାକୁ ପଡ଼ିବ ନା କଣ? ଖଟି ଲଞ୍ଚ ଯିବାକୁ ପଡ଼ିବ।
ବ୍ୟସ୍ତ କାଇଁ ବୋଲେ? କାଲି କ'ଣ କରିବା ପୁଣି? ନନା ସବୁ ଶୁଭୁଛି ତ କ'ଣ କହୁଛ ଏଠି ହେଲା। ନନା, ଆମେ କ'ଣ ଡାଲି ଭଜା ଖାଇବା? ନା, ଡାଲି ଭଜା ଖାଇବା, ଡାଲି ଭଜା ଖାଇବା ଆମେ।
ହଁ, ସବୁଠୁ ବେଷ୍ଟ ଖାଦ୍ୟ।
ବେଶ ଖାଇବା ଡାଲି ଭଜା ନା?
ଗ୍ୟାସ୍ ଖାଇବ।
ଏଟା କାହିଁ କାଟୁଛ ଏଟାକୁ?
ଏଇଟା ଯୋଉ କହିନି, ଏଇଟା ଏଡିଟ୍ ହବନି, ଏଇଟା ପଡ଼ିବ।
ଏଟା କାହିଁ କାଟୁଛ କହିଲେ? ଏଟା କ'ଣଟା ଅଛି ଏମିତି ଖରାପ ଲାଗୁନି ମୋ ଟିକେ ତମେ ଟିକେ ମାନାଦି ନା। ମାଛ ଖାଇବେ ତମେ? ମାଛ କରାଇଛି ଏଠି। ନା, ଏଇଟା ମାଛ କାଟି।
ଏଇଟା ନୂଆ ରେସିପି ଜହ୍ନି।
ନୂଆ ରେସିପି, ଗୁଡ୍ ରେସିପି। ଜହ୍ନି ବନାଇଛୁ ଏଠି ହେଲା। ଡାଲି ଅଛି, ଅଣ୍ଡାଟା ପୁରା ଅଛି ଏଠି। ଗୋଟେ ଅଣ୍ଡା ଭଜା ରଖା ହେଇଛି, ସାଇଜ ଅଣ୍ଡା ଭଜା। ହଁ, ଡାଲି ହେଇଯିବ ପୁରା। ଚାଲ ଭାଇ, ରୋଷେଇ ଫୋଷେଇ କରୁଛନ୍ତି, ଆମେ ତାହେଲେ ଖାଇବା ଭାତ ଆଳୁ ଭଜା ଖାଇବା। କୋବି ତ ହେବନି, କୋବି ଯାଇକି ପରେ କୋଉଦିନ ହେବ। ନେବେ ଆମର ଭାତ, ଡାଲି, ଆଳୁ, ମାଛ ତ ଅଛି, ମାଛ ଖାଇବିନି, ମାଛ ଦିନ ବନେଇଛି। ତ ପିଲା ଆପଣ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ମଜା ମଜା। ନନା ତ ନନା ଆମର ଭଜା ଫଜା ସାରିଦେଲେଣି ଆମର ଏଠି ବୋଧେ। ନା ଲାଗିଲାଣି, ତେଲ କମ୍ ଦେଇଥିବ ବୋଧେ ନା?
ଲାଗିବ।
ଆଗରୁ ନୋଧିଆଟା ବାଜିଥିଲେ ଆମର ହେଇଯାଇଥାନ୍ତା ପୁରା। ନା ଖାଇବା ନା ତୁମେ ଆଇଁଷ ଖାଇବ ତୁମେ?
ନାଇଁ ନା, ମୁଁ ସାଧା।
ତମେ ଏଇଟା ରଖିଦେବ। ଆଜି ସକାଳ ସକାଳ ବାଟା ଦେବ କାଲି ସକାଳ ମୁଁ ଖାଇଦେବି। ଏ ଆମ୍ବ ଅଛି ନା?
ଫୋନଟା କାଟି ଦେଉଛନ୍ତି ଆଉ।
ଡାଲି ପୁଣି ଅଛି ପୁଣି ଜାଣିଛ ଏଠି। ଚାଲ ନା, ଏ ଭଜାଟା ହେଇଗଲା, ଚାଲ ଆମେ ଖାଇବା। ବେଶ ମଖିବା ପାଇଁ ବହୁତ ଲେଟ୍ ହେଲାଣି, 9ଟା ଉପରେ ହେଇଗଲାଣି। ଚାଲ ବର୍ତ୍ତମାନ ଅଛି ଆଇଁଷ ତ ଆଜି ଖାଇବାନି, ବିନା ଆଜି ନନଭେଜ୍ ଅଛି। ସବୁ ବଢ଼ା ବଢ଼ି ରେଡ଼ି ହେଇଛି ଏଠି। ତ ଏପଟେ ଭାତ, ଏପଟେ ଡାଲି ଫାଲି ସବୁ ଭଜା ଆମ ପାଇଁ ନନା।
ଆମ ସୁଦାମ ମୋର ଖାଇଦେବା ଗୋଟେ ଏଠି ନନା ତାଙ୍କର ଆଗକୁ ନେଇଗଲେ ଏଠି। ଆଗେ ମ୍ୟାଡ଼ାମ୍ ଦେଇଦେବେ, ସେ ଖାଇଦେବେ। ତାପରେ ଆମ ଏପଟେ ଭଜା, ମାଛ ତ ଆମେ ଖାଇବନି, ଡାଲି ଏତିକି। ତ ଆମେ ଯାଉଛୁ ଖାଇବା କରିବୁ ଏଠି, ଆଉ ଲେଟ୍ ଫେଟ୍ କରିବୁନି କିଛି ଏଠି। କାହିଁକିନା ଟିକେ ବହୁତ ଚାର୍ଜ ନାହିଁ, ଚାର୍ଜ ବସଉନି, ବର୍ଷା ଟିକେ ଉଠିଛି ଏଠି। ତ ମୁଁ ଚାର୍ଜ ବସାଉଛି, ମୁଁ ଖାଇସାରିଲା ଆପଣ ଦେଖାଯାଉଛି ନେକ୍ସଟ ଭିଡ଼ିଓ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବା ବୋଲେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.